କଟକ ଜିଲ୍ଲା ମାହାଙ୍ଗା ବ୍ଲକ ସମସରପୁର ପଞ୍ଚାୟତ ସମସରପୁର ଗ୍ରାମର ପୂର୍ବତନ ପ୍ରଧାନ ଶିକ୍ଷକ ଦ୍ୱାରିକାନାଥ ମହାନ୍ତିଙ୍କ ପତ୍ନୀ ତଥା ସାମ୍ବାଦିକ ସୁବ୍ରତ କୁମାର ମହାନ୍ତି ଓ ଆଇନଜୀବୀ ସୁଶାନ୍ତ କୁମାର ମହାନ୍ତିଙ୍କ ମାତାଙ୍କ ଏକାଦଶାହ ଅବସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ତାଙ୍କ ବାସଭବନରେ ଅନୁଷ୍ଠିତ ହୋଇଛି। ସାମ୍ବାଦିକ ସୁବ୍ରତ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ଅତିଥି ଭାବେ ସାମ୍ବାଦିକ ଦୀପକ କୁମାର ସାହୁ, ଲକ୍ଷ୍ମୀଧର ଖୁଣ୍ଟିଆ, ରମେଶ ଚନ୍ଦ୍ର ସାହୁ, ଅଶୋକ କୁମାର ଦାସ, ଆଇନଜୀବୀ ଦୀପକ କୁମାର ମହାନ୍ତି, ଭାସ୍କର ବେହେରା, ଜିତେନ୍ଦ୍ର ମହାନ୍ତି, ମାନସ ଦାସ, ପ୍ରଶାନ୍ତ ପଟ୍ଟନାୟକଙ୍କ ସମେତ ମାହାଙ୍ଗା ପ୍ରେସ୍ କ୍ଲବର ସମସ୍ତ ସାମ୍ବାଦିକ ଓ ସାଲେପୁର ବାର୍ ଆସୋସିଏସନର ବହୁ ଆଇନଜୀବୀ ଓ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ସ୍ୱର୍ଗତା ମହାନ୍ତିଙ୍କ ବହୁମୁଖୀ ପ୍ରତିଭା ଉପରେ ଆଲୋଚନା କରିଥିଲେ। ଏଥିରେ ଝିଅ ସବିତା ମହାନ୍ତି, ସସ୍ମିତା ମହାନ୍ତି, ସଂଯୁକ୍ତା ମଲ୍ଲିକ, ଜୋଇଁ ଗୁଣଗ୍ରାହୀ ମହାନ୍ତି, ନୟନ ପଟ୍ଟନାୟକ, ପଦ୍ମଲାଭ ମଲ୍ଲିକ, ବୋହୂ ଲିତିଶ୍ରୀ ମହାନ୍ତି, ବିଜୟଲକ୍ଷ୍ମୀ ମହାନ୍ତି, ନାତି ଦୀପକ, କୁଟୁନ, ସୁଟୁନ, ଓମ୍, ଶୁଭମ, ଲିଟୁ, ନାତୁଣୀ ପ୍ରିୟଙ୍କା, ତିତିଲି, ଲିସାଙ୍କ ସମେତ ପରିବାରର ଦେବେନ୍ଦ୍ର, ମହେନ୍ଦ୍ର, ଉପେନ୍ଦ୍ର, ମାନା, ସିନୁ, ତନୁ, ପ୍ରାଚୀ, ପୂଜା ପ୍ରମୁଖ ଉପସ୍ଥିତ ରହି ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।